ଅପରେସନ ଗଜରାଜ ସଫଳ। କଟକ ମୁଣ୍ଡୁଳି ନିକଟରେ ଆଜି 5ଟି ହାତୀ ମହାନଦୀ ପାର ବେଳେ ଭାସି ଯାଉଥିଲେ। ଦୀର୍ଘ ଘଣ୍ଟା ପରେ ସେମାନେ ଉଦ୍ଧାର ପାଇ ଜଙ୍ଗଲକୁ ଫେରିଛନ୍ତି।
ମହାନଦୀର ପ୍ରଖର ସୁଅ, ଅକାତ କାତ ପାଣି। କଟକ ମୁଣ୍ଡୁଳି ନିକଟରେ ନଦୀ ପାର ହେବାବେଳେ ଭାସିଗଲେ 5ଟି ହାତୀ। ସୁଅରେ କିଏ କୁଆଡ଼େ ଠେଲି ହୋଇଗଲେ, ଭାସି ଯାଇଥିଲେ ଅନେକ ବାଟ। ପାଣିର ସ୍ରୋତ ଏତେ ପ୍ରଖର ଥିଲା ଯେ ହାତୀମାନେ ପହଁରି ପାରିନଥିଲେ। ଆଠଗଡ଼ ପଟରୁ ଚନ୍ଦକା ଆସୁଥିବା ବେଳେ ମହାନଦୀର ପ୍ରଖର ସୁଅ ସେମାନଙ୍କୁ ଭସାଇ ନେଇଥିଲା।
ମୁଣ୍ଡଳି ବ୍ୟାରେଜ ତା ଭିତରେ ପଶିଥିଲେ, କାରଣ ସେ ଆସିକି ସେ ଗେଟ୍ ପାଖକୁ ପଳେଇ ଆସିଲେ। ଯେଉଁ ଗେଟ୍ ଖୋଲା ଅଛି, ସେ ଗେଟ୍ ଦେଇକି ଏପଟକୁ ପଳେଇ ଆସିଲେ। ସ୍ରୋତରେ ଭାସି ଆସି ଆମର ଯେଉଁ ବ୍ରିଟିଶ ଯେଉଁ ବୁଢ଼ା ବନ୍ଧ ଅଛି ଆନିକଟା, ତାରି ଉପରେ ବିଶ୍ରାମ ନେଇଛନ୍ତି। ଆଉ
ବର୍ତ୍ତମାନ ସେମାନେ ଅଛନ୍ତି ଗୋଟେ ଟାପୁ ଭଳିଆ ଜାଗାରେ ଠିଆ ହେଇଛନ୍ତି। ତେଣୁ ସେମାନେ ପ୍ୟାନିକ୍ରେ ଅଛନ୍ତି, କାହିଁକିନା ଭାସିକି ପଳେଇ ଆସିଛନ୍ତି କିଛି ବାଟ। ତେଣୁ ବର୍ତ୍ତମାନ ସେମାନେ ଆମେ ପାଣିଟା ମୁଣ୍ଡଳିରେ ବନ୍ଦ କରିଦେଇଛୁ। ପାଣିଟା ରିସିଡ୍ କରିଗଲେ ସେମାନେ ଉପରକୁ ପଳେଇ ଆସିବେ। ବର୍ତ୍ତମାନ ପାଞ୍ଚଟିରୁ ଦୁଇଟି ଅଲରେଡ଼ି ସେ ଯେଉଁ ବ୍ରଜବିହାରୀପୁର ପଠା ଉପରକୁ ପଳେଇଛନ୍ତି, ଆଉ ତିନୋଟି ଅଛନ୍ତି ଏଠି।
ବନ ବିଭାଗ ପକ୍ଷରୁ ଆରମ୍ଭ ହୋଇଥିଲା ଅପରେସନ ସେଭ୍ ଗଜରାଜ। ଉଦ୍ଧାର ପାଇଁ ମହାନଦୀର ବିଭିନ୍ନ ସ୍ଥାନରେ ମୁତୟନ ହୋଇଥିଲେ ବନ କର୍ମଚାରୀ ଓ ଅଧିକାରୀ। ମୁଣ୍ଡୁଳି ଗେଟ୍କୁ ବନ୍ଦ କରାଯାଇଥିଲା। ଅନନ୍ତପୁର ଗାଁ ନିକଟରେ କୂଳରେ ଲାଗିଥିଲା ଗୋଟିଏ ହାତୀ। ସେହିପରି ନରାଜ ପାଖରେ ଦୁଇଟି ଓ ଅନ୍ୟ ଏକ ସ୍ଥାନରେ ଲାଗିଥିଲା ଆଉ ଗୋଟିଏ ହାତୀ।
କାରଣ ପାଣିଟା ଆସ୍ତେ ଆସ୍ତେ କମିଯିବ, ଗେଟ୍ ବନ୍ଦ କଲା ପରେ କମିଯିବ, ସୁଅ ବି କମିଯିବ। ସୁଅ କମିଗଲା ପରେ ସେମାନେ ଆସ୍ତେ ଆସ୍ତେ ଯେଉଁଠି ପଠା ପାଇଲେ ବା ବାଲିଚଡ଼ା ପାଇଲେ ସେଠି ରହିଯିବେ। ତାପରେ ପାଣି କମିଲା ପରେ ଆସ୍ତେ ଆସ୍ତେ ଉପରକୁ ଉଠିବାକୁ ଚେଷ୍ଟା କରିବେ। ତେଣୁ ଏକାଠି ହେବା ବି ସମୟ ଲାଗିବ, କାରଣ ସେ ଗୋଟେ କେଉଁ ଗୋଟେ ଗ୍ରୁପ୍ରେ ହେଇଥିବେ, ଗ୍ରୁପ୍ ହେଇକି ଯେ ଫେରିବେ କିଛି ମାନେ ନାହିଁ।
ଆଠଗଡ଼ ବନଖଣ୍ଡରେ 20ରୁ ଅଧିକ ହାତୀ କିଛି ଦିନ ଧରି ଘୁରି ବୁଲୁଥିଲେ। ମୁଣ୍ଡୁଳି ନିକଟରେ ସେମାନେ ନଦୀ ପାର ହୁଅନ୍ତି। ତେବେ ବାତ୍ୟା ଓ ବନ୍ୟା ପରେ ମହାନଦୀରେ ପ୍ରବଳ ପାଣି ଆସୁଥିବାରୁ ଭାସି ଯାଇଥିଲେ। ବ୍ୟୁରୋ ଇନପୁଟ ସହ ଆଠଗଡ଼ରୁ ବିଶ୍ୱଜିତ କର ଓ କଟକରୁ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।